ବର୍ଷା ପୂର୍ବରୁ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ସିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ସମସ୍ତ ମୁଖ୍ୟ ନାଳରୁ ପଙ୍କୋଦ୍ଧାର ସହିତ କିଭଳି ପର୍ଯ୍ୟାପ୍ତ ମୋଟର ପମ୍ପ ଲାଗିବ ସେ ନେଇ ଆଲୋଚନା ହୋଇଥିଲା।
ଆଉ ମାତ୍ର 3ରୁ 4 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା, ଆରମ୍ଭ ହୋଇଯିବ ବର୍ଷା। କଟକ ସହରରେ ଯେମିତି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବନି, ସେ ନେଇ ସିଏମ୍ସି ପକ୍ଷରୁ ବସିଥିଲା ସ୍ପେଶାଲ କାଉନସିଲ ବୈଠକ। ବୈଠକରେ ମେୟର, କମିଶନର, କର୍ପୋରେଟରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଅସମ୍ପୂର୍ଣ୍ଣ ବକ୍ସ ଡ୍ରେନ୍ ଓ ପଙ୍କୋଦ୍ଧାର ଠିକ୍ରେ ହୋଇନଥିବା ବୈଠକରେ ବିରୋଧୀ କର୍ପୋରେଟର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସହରରେ 20% ପଙ୍କୋଦ୍ଧାର କାମ ସରିନି। ଫଳରେ ବର୍ଷାରେ କଟକ ସହର ଜଳବନ୍ଦୀ ହେବ ବୋଲି ବିରୋଧୀ ବିଜେପି କଂଗ୍ରେସ କର୍ପୋରେଟର ଅଭିଯୋଗ କରିଛନ୍ତି।
ବଡ଼ ଖୁସିର ଦିନ। ଦୀର୍ଘ 25 ବର୍ଷର ଏ ଯେଉଁ ଇଏ ଶାସନ ଚାଲିଥିଲା, ଗୋଲାମୀ ଶାସନ ଚାଲିଥିଲା, ତାର ଆଜି ଅନ୍ତ ଘଟିଛି। ଭାରତୀୟ ଜନତା ପାର୍ଟି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୟରେ ଭାରତୀୟ ଜନତା ପାର୍ଟି ଆଜି ଆମ ଓଡ଼ିଶାରେ ସରକାର କରିବାକୁ ଯାଉଛି। ସେଇ ଖୁସିରେ ଆଜି ଆମର କାଉନସିଲରେ ଆମେ ଆମର ଭାଇ ଭଉଣୀମାନଙ୍କୁ ମିଠା ଦେଇ ତାଙ୍କୁ ଇଏ କରିଛୁ।
ସବୁବେଳେ ଶୁଣୁଥିବେ ଯେ ଓଡ଼ିଶାରେ ଗୋଟେ କଟକ ସହର ଅଛି, ଯେଉଁଟାକୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ଭାଇଚାରା ସହର କହନ୍ତି। ଏଠି ଆପଣ ବାଲିଯାତ୍ରାରୁ ଆରମ୍ଭ କରି ଆପଣ ଡିସଲେଟିଂ ଯାକେ ବି ଯିବେ, ମାଟିକି ବି ଯିବେ, ସେ ଯାକେ ଆପଣ ଏଠି ଦୁର୍ନୀତି ଚାଲିଛି। ନିଶ୍ଚିତ ଭାବରେ ଲୋକ ଆର ଜବାବ ଦେଇଛନ୍ତି, ଭୋଟଟେ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି, ଆଗକୁ ଭଲ ହେବ। ଆଜି ଆମେ ଆଣି ମିଷ୍ଟାନ୍ନ ବଣ୍ଟନ କଲୁ।
ସେପଟେ ମେୟର କହିଛନ୍ତି, ବକ୍ସ ଡ୍ରେନ୍ର 380 ମିଟରରୁ 170 ମିଟର ନାଳ ସଫେଇ ସରିଛି। ସେହିଭଳି ବିଭିନ୍ନ ମୁଖ୍ୟ ନାଳରୁ ମଧ୍ୟ ପଙ୍କୋଦ୍ଧାର କାର୍ଯ୍ୟ କରାଯାଉଛି। ଜୁନ୍ 15 ତାରିଖ ପୂର୍ବରୁ ପଙ୍କୋଦ୍ଧାର କାମ ସାରିବାକୁ ଟେଣ୍ଡର ନେଇଥିବା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ 280ଟି ମୋଟର ପମ୍ପ ଲଗାଇବା ପାଇଁ ସ୍ଥାନ ଚିହ୍ନଟ ହୋଇଛି। 174ଟି ସ୍ଥାନରେ ମୋଟର ପମ୍ପ ଲଗାଇଥିବା କହିଛନ୍ତି ମେୟର। ବକ୍ସ ଡ୍ରେନ୍ କାର୍ଯ୍ୟ ସରିନଥିବାରୁ ସହରରେ ଜଳବନ୍ଦୀ ସମସ୍ୟା ହେଉଥିବା କହିଛନ୍ତି ମେୟର।
ତେଣୁ ଏଜେନ୍ସି କୌଣସି ମାତ୍ରାରେ କରିପାରିବ ନାହିଁ, ଖାଲି ଉପରଟାରେ ଦେଖିବା ପାଇଁ ପତ୍ର ଆଉ ଇଏ ଗୁଡ଼ା ଅଳିଆ ଗୁଡ଼ା କାଢ଼ିକି ରୋଡ଼ ଉପରେ ଥୋଇ ଦେଉଛି। ତେଣୁ ଯେଉଁଭଳି ଭାବରେ ଇଞ୍ଜିନିୟରମାନଙ୍କୁ ଡକାଯାଇକି, ଏକ୍ସପିରିଏନ୍ସ ଇଞ୍ଜିନିୟର ମାନେ ଅଛନ୍ତି ଏବଂ ୱାଟକୋ ମଧ୍ୟ ଅଛି, ଯେଉଁଠି ଭାବରେ ବକ୍ସ ଡ୍ରେନ୍ ମଧ୍ୟ କରାଯାଇଛି। ତେଣୁ ଡିସଲେଟିଂ ଯଦି ଠିକ୍ ଭାବରେ ନ କରାଯାଏ, ଆଗାମୀ ଦିନରେ କଟକ ସହର ବୁଡ଼ି ରହିବ। ଏହାର ଦାୟୀ ରହିବେ ମ୍ୟୁନିସିପାଲିଟି କମିଶନର।
ଆମେ ତ ବର୍ତ୍ତମାନ 175 ଇନଷ୍ଟଲମେଣ୍ଟ ହେଇଲାଣି, ଆମେ 280 ପ୍ରିପାରେସନ୍ ପାଇଁ ଅଛୁ। ତା ଡ୍ରାଇଭର କିଏ ରହିବ, ତାର ଅଫିସର କିଏ ରହିବେ, ତାଙ୍କ ନାଁ କ'ଣ, ତାଙ୍କର ନମ୍ବର ସବୁ ଫିଡ଼ବ୍ୟାକ୍ରେ ନୋଟ୍ ସିଟ୍ରେ ଦିଆଯାଉଛି ଏବଂ ସବୁ କର୍ପୋରେଟରମାନଙ୍କୁ ଇନଭଲ୍ଭ କରାଯାଉଛି।
କଟକ ମହାନଗର ନିଗମ କାଉନସିଲ ବୈଠକରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ରାଜ୍ୟରେ ବିଜେପିର ବୃହତ୍ ବିଜୟ ପରେ ବିଜେପି କର୍ପୋରେଟରମାନେ ସମସ୍ତଙ୍କୁ ମିଠା ଦେଇ ଖୁସି ବାଣ୍ଟିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।